ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବର୍ତ୍ତମାନ ଦେଖୁଥିବେ ପୁରା ଉତ୍ସବମୁଖର ହେଉଛି ଘୁମୁସର ଜିଲ୍ଲା। ଘୁମୁସର ଜିଲ୍ଲାରେ ଇଏ ହେଉଛି ପ୍ରମୁଖ ଜାଗା, ଯେଉଁଟାକି ଭଞ୍ଜନଗର ସହର, ଭଞ୍ଜନଗର ଟାଉନର ମୁଖ୍ୟ ସଡ଼କ। ବର୍ତ୍ତମାନ ଆମ ପଛପଟେ ଦେଖିପାରୁଥିବେ ଏ ତୋରଣ। ବର୍ତ୍ତମାନ ଦେଖିବେ ବହୁତ କାରିଗର ଦିନ ତମାମ ଲାଗିଛନ୍ତି କାର୍ଯ୍ୟକ୍ରମକୁ। ବହୁତ ଦିନ ହେଲା ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଜୋରସୋରରେ ଲାଗିଛି। ତୋରଣ କାମ ହେଉ, ମାଆଙ୍କର ଘର କାମ ହେଉ କି ଆପଣ ଦେଖୁଥିବେ ତଳେ ଝୋଟିର ଯେଉଁ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ସେମାନେ ସବୁ ଆସିକି ପୁରୀରୁ। ତାପରେ ଦେଖିବେ ପୁରା ଜନସାଧାରଣ ଦେଖିବେ ସମସ୍ତେ ଅପେକ୍ଷାରେ ଅଛନ୍ତି ସେହି ଦିନଟିକୁ। ଆସନ୍ତା 3 ତାରିଖଠୁ 21 ଦିନ ବ୍ୟାପୀ ଏହି ଜାଗାରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଶ୍ୱବିଖ୍ୟାତ ଏ ମାଟିର ଗର୍ବ ଗୌରବ, ବିଶ୍ୱବିଖ୍ୟାତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏହି ମାଟି, ଏହି ଜାଗା ତାଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି ମା ବ୍ୟାଘ୍ର ଦେବୀ, ଏଇଠୁ କୁଲାଡ଼ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇଠୁ ମା ସେଇଦିନ ଆସିକି ପହଞ୍ଚିବେ ପାଖରେ ଥିବା ମନ୍ଦିର ପାଖରେ। ପୁଣି ଏଇଠିର ଏ ସହରର ମା ବୁଢ଼ୀ ଠାକୁରାଣୀ, ସିଏ ତାଙ୍କୁ ମଧ୍ୟ ଆହ୍ୱାନ କରାହେବ। ଦୁଇ ମାଆଙ୍କୁ ଆହ୍ୱାନ କରିକି ଏତେ ସୁନ୍ଦର ଭବ୍ୟ ଗୋଟେ ସମାଗମ ସହିତ ଅତି ସୁନ୍ଦର କାର୍ଯ୍ୟକ୍ରମ କରି ବାଣ ଫୁଟା କାର୍ଯ୍ୟକ୍ରମ ସହିତ ଫୁଲ ପୁଷ୍ପ ସହିତ ମାଆଙ୍କୁ ଅତି ସୁନ୍ଦର ଭାବରେ ବାଦ୍ୟଯନ୍ତ୍ରରେ ପାଛୋଟି ନେବେ ଏଠିର ସ୍ଥାନୀୟ ଭକ୍ତମାନେ। ତା ସାଙ୍ଗେ ସାଙ୍ଗେ ଦେଖିବେ ଆପଣ ବହୁତ ଲୋକ ଏଠି ସମାବେଶ ଅଛନ୍ତି। ବର୍ତ୍ତମାନ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ତା ସାଙ୍ଗେ ଯାତ୍ରା କମିଟିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଏଇଠି ବର୍ତ୍ତମାନ ସ୍ଥାନରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନେ ପ୍ରତ୍ୟେକ ଦିନ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତାଙ୍କର ଗୋଟେ କମିଟି ଗଠନ କରିଛନ୍ତି, ଯେଉଁ କମିଟିରେ ସେମାନେ କିଛି ସଦସ୍ୟକୁ ନେଇଛନ୍ତି। ଆଉ ଦେଖିବେ ଅନ୍ୟାନ୍ୟ ସଦସ୍ୟ ଏଇଭଳିଆ ତାଙ୍କେ ଗ୍ରୁପ୍ ଗ୍ରୁପ୍ କରିକି କମିଟି ଗଠନ କରିକି କିଭଳି ମାଆଙ୍କର କାର୍ଯ୍ୟ ହେବ ତା ଉପରେ ନେଇକି ସେମାନେ ଦିନ ତମାମ ନିଜ କାର୍ଯ୍ୟ ଜାରି ରଖିଛନ୍ତି।
କେମିତି କ'ଣ ଯାତ୍ରାର କାର୍ଯ୍ୟକ୍ରମ କେମିତି ରହିବ ଏବଂ କେବେଠୁ ପ୍ରାରମ୍ଭ ରହିଛି?
ଆମର ମେ 3 ତାରିଖ ଦିନ ଯାତ୍ରା ଭଞ୍ଜନଗରରେ ଶୁଭାରମ୍ଭ ହେବ। ଆମେ ମାଆଙ୍କୁ ଆହ୍ୱାନ କରିବା ପାଇଁ କୁଲାଡ଼ ପର୍ଯ୍ୟନ୍ତ ଯିବୁ, ଆଉ ସେଠୁ ନେଇ ଆସି ରାତ୍ର 8ଟା 45 ମିନିଟ୍ରେ ଆମେ ବ୍ଲକ ଛକରୁ ବା ବ୍ଲକ ଛକରେ ଯେଉଁ ବାଗ୍ଦେବୀ ମନ୍ଦିର ଅଛି, ବ୍ୟାଘ୍ରଦେବୀ ମନ୍ଦିର ଅଛନ୍ତି, ସେଠୁ ଆମେ ମାଆଙ୍କୁ ପାଛୋଟି ଆଣି ଆମର ଯେଉଁ ଅସ୍ଥାୟୀ ଘର ଅଛି ସେ ପର୍ଯ୍ୟନ୍ତ ମା ଠାକୁରାଣୀଙ୍କୁ ନେଇ ଆସିବୁ। ତା ପରେ ପରେ ମା ଠାକୁରାଣୀଙ୍କୁ ଏଠାରେ ଅବସ୍ଥାପିତ କଲା ପରେ ଆମେ ଯିବୁ ପୁଣି ଠାକୁରାଣୀଙ୍କୁ ନଦୀ ଯେଉଁ ଅଛନ୍ତି, ନଦୀ ପାଖରେ ଆମର ମା ଠାକୁରାଣୀ, ତାଙ୍କୁ ଆହ୍ୱାନ କରିବା ପାଇଁ।
ତ କାର୍ଯ୍ୟକ୍ରମ ଯେଉଁ ରହିବ କେତେ ଦିନ ଧରି ଚାଲିବ ଏବଂ କେବେଠୁ ପରିକ୍ରମା କାର୍ଯ୍ୟକ୍ରମ ରହିବ ଏବଂ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ?
ଆମର ପରମ୍ପରା ଅନୁସାରେ 21 ଦିନ ଯାତ୍ରା ହୁଏ। ମେ 3 ତାରିଖରୁ 24 ତାରିଖରେ ସମାପନ ଦିବସ ଆମେ ଯେଉଁଟାକି ଯାତ୍ରା ପାଳନ କରିବୁ। ଆଉ ଆମର 20 ଦିନ ହୁଏନି କି 22 ଦିନ ହୁଏନି। ପାରମ୍ପରିକ ହିସାବରେ ଆମର ସବୁ ଯେଉଁ ସମୟରୁ ଆମର ଯାତ୍ରା ହେଉଛି, ଆମର 21 ଦିନ ହିଁ ଯାତ୍ରା ହେଉଛି।
ପରିକ୍ରମା କେମିତି ରହିବ ମାଆଙ୍କର, କେତେ ଦିନ କେମିତି କ'ଣ?
ଶାନ୍ତି ଶୃଙ୍ଖଳାର ସହ ଆମର ଭଲେଣ୍ଟିୟର ଅଛନ୍ତି, ପ୍ରଶାସନ ପୋଲିସ ଭାଇ ଅଛନ୍ତି, ଆଉ ଆମର ଯାତ୍ରା କମିଟିର ସମସ୍ତ ସଦସ୍ୟ ସହଯୋଗ କରି ପରିକ୍ରମାର ବ୍ୟବସ୍ଥା କରାଇବୁ ଓ ଲୋକମାନେ ବି ଆମକୁ ସହଯୋଗ, ଭଞ୍ଜନଗର ଆକୁଣ୍ଠ ସହଯୋଗ କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ କେମିତି କ'ଣ ସବୁ ସଂଘ ବର୍ତ୍ତମାନ ସଂଗଠନ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଆମର କଲଚରାଲ ପ୍ରୋଗ୍ରାମ ହୁଏ, 10 ଦିନ ହୁଏ, 10-12 ଦିନ ହୁଏ, କିନ୍ତୁ ଆମେ ସେଟାକୁ ବଢ଼େଇ 7 ତାରିଖରୁ ଆରମ୍ଭ କରି ଆମେ 23 ତାରିଖରେ ସମାପନ କରିବୁ। ଯେହେତୁ ଲୋକଙ୍କର ଆକାଂକ୍ଷା ବଢ଼ିଯାଇଥିଲା ଯେ ଦୀର୍ଘ 3 ବର୍ଷର ହେବା କଥା 6 ବର୍ଷ ବ୍ୟବଧାନରେ ହେଉଛି। ଲୋକ ଚାହୁଁଛନ୍ତି ଯେ କଲଚରାଲ ପ୍ରୋଗ୍ରାମ ଯେପରି ଭାବେ ଅଧିକରୁ ଅଧିକ ହେବ ସେ ପ୍ରତି ଧ୍ୟାନ ଦେବାକୁ ଆମ ଯାତ୍ରା କମିଟିକୁ ଉତ୍ସାହ କରିଥିଲେ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
ସାମ୍ବାଦିକମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ସୁବିଧା ରହିଛି?
ସାମ୍ବାଦିକ ଭାଇମାନଙ୍କ ପାଇଁ ଆମେ ସାମ୍ବାଦିକ ଭାଇ ବିନା ସହଯୋଗରେ କୌଣସି କାର୍ଯ୍ୟ ଭଞ୍ଜନଗର ଯାତ୍ରାରେ ହେବନି। ଆପଣମାନେ ଯାହା ଯେତେବେଳେ ଦରକାର ପଡ଼ିବ, ଯେଉଁ ଜିନିଷ ଆପଣ ସହଯୋଗ ଚାହିଁବେ ଓ ଆମର ସହଯୋଗ ଆପଣଙ୍କୁ ଅନୁରୋଧ କରୁଛୁ, ଆଗରୁ ଆପଣ ସହଯୋଗ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ତ ଗମନାଗମନରେ ବର୍ତ୍ତମାନ ସୁଦ୍ଧା ଭିଡ଼ ଆରମ୍ଭ ହେଲାଣି ଏବଂ ୱାନ୍ ସାଇଡ଼୍ ଗାଡ଼ି ଯିବା ଆସିବା ହେଉଛି ଏବଂ କେମିତି କ'ଣ ଲୋକଙ୍କ ବହୁତ ଭିଡ଼ ରହିବ, ହଜାର ହଜାର ଲୋକ ଆସିବେ।
ସେଥିପାଇଁ ପ୍ରଶାସନ ବ୍ୟବସ୍ଥା 1 ତାରିଖ ଆସନ୍ତାକାଲିଠାରୁ ଆମର ୱାନ୍ ୱେ କରି ବସ୍ ଗୁଡ଼ାକ ବାଇପାସ୍ ଦେଇ ବ୍ରହ୍ମପୁର ରାସ୍ତା ଯିବ, ଆଉ ଯେଉଁ ବସ୍ ବ୍ରହ୍ମପୁର ସାଇଡ଼୍ର ଗୋଟେ ପଟେ ଗାଡ଼ି ଛାଡ଼ିବାର ବ୍ୟବସ୍ଥା ଆମେ ପ୍ରଶାସନ ସହ କଥାବାର୍ତ୍ତା କରି ଫାଇନାଲ୍ କରିଛୁ।